ମାଉସୀ, ଆପଣ ଭୋଟ ଦିଅନ୍ତି କି ନାହିଁ?
ହଁ।
କାହାକୁ ଭୋଟ ଦିଅନ୍ତି?
କେମିତି ଗଲା ତାର ଯାଉ।
କହିବ। ଆମର ମୁଖ୍ୟମନ୍ତ୍ରୀ କିଏ ହେବେ ଏଥର?
ମୁଁ କହିପାରିବିନି ସେ କଥା।
ଆପଣ ବ୍ୟବସାୟ କେମିତି ଚାଲିଛି?
ହଁ, ସେମିତି ଆଉ।
ସିନ୍ଦୁର ନଉଛନ୍ତି କି ନାହିଁ ଲୋକମାନେ?
ହଁ, ବେପାର।
ନଉଛନ୍ତି। ଆପଣ କୋଉ ଏଇ ପୁରୀରେ ରୁହନ୍ତି?
ହଁ, ପୁରୀ ଆମ ନିଜ ଘର, ମାଟି ମଣ୍ଡପ ସାହି।
ଜଗନ୍ନାଥ ଦର୍ଶନ କରନ୍ତି ସବୁବେଳେ?
ହଁ। ଡେଲି ଡେଲି।
ରାଜନୀତି ବିଷୟରେ କଣ କହିବେ?
ନା, ମୁଁ ଜାଣିନି କିଛି କହିପାରିବିନି।
ତଥାପି ସରକାର କିଛି ସାହାଯ୍ୟ କରୁଛନ୍ତି କି ନାହିଁ?
ହଁ, ସାହାଯ୍ୟ କର।
ଚାଉଳ ପାଉଛନ୍ତି?
ହଁ।
ଚାଉଳ ପାଉଛନ୍ତି?
ହଁ।
ଓକେ। ଏଥର କାହାକୁ ଭୋଟ ଦେବେ? କାହାକୁ ଭୋଟ ଦେବେ?
आएगा तो मोदी।
और ओडिशा में कौन आएगा?
ଆସିବା କଥା ନବୀନ ଓଡ଼ିଶା ହବା କଥା ଗଠନ।
ଓକେ। ଏଥର ମେଣ୍ଟ ହେଲାନି, ମେଣ୍ଟ ହେଇଥିଲେ ଭଲ ହେଇଥାନ୍ତା ନା ମେଣ୍ଟ ନ ହେଇଥିଲେ ଭଲ?
ମେଣ୍ଟ ନ ହେଇକି ଭଲ ହେଇଛି।
ଭଲ ହେଇଛି।
ହଁ।
ପୁରୀରୁ କିଏ ଜିତିବ ବୋଲି ଭାବୁଛନ୍ତି?
ସମ୍ବିତ ପାତ୍ର।
ସମ୍ବିତ ପାତ୍ର। ବିଜେଡିର ଷ୍ଟେକ୍ ନାହିଁ ଏଠି?
କାରଣ ପିନାକୀ ମିଶ୍ର ଛିଡ଼ା ହଉନାହାନ୍ତି ତ ସମ୍ବିତ ପାତ୍ର।
ହଁ, ଯଦି ପିନାକୀ ମିଶ୍ର ଛିଡା ହେଇଥାନ୍ତେ ତାହେଲେ?
ତାହେଲେ ପିନାକୀ ମିଶ୍ର ଜିତିଥାନ୍ତେ।
ପୁରୀରେ କାହାକୁ ଭୋଟ ଦିଅନ୍ତି ଆପଣ?
ଆମେ ନବୀନ ବାବୁଙ୍କୁ ଦେଉ।
ନବୀନ ବାବୁଙ୍କୁ ଭୋଟ ଦିଅନ୍ତି।
ଆଜ୍ଞା, ସେ ଆମକୁ ଖାଦ୍ୟ ଦେଉଛନ୍ତି ନା ପେଟକୁ ନା, ସେଥିପାଇଁ ଆମକୁ ଚାଉଳ ହେଲା ଆଗ ପ୍ରଥମେ ଚାଉଳ ଆମର ଆଜ୍ଞା, ତାପରେ ସ୍ଥାନ ଦେଇଛନ୍ତି, ତାପରେ ଜଳପାନ ଦେଉଛନ୍ତି, ବିଦ୍ୟୁତ ଦେଉଛନ୍ତି, ସବୁ କିଛି ଅନେକ ଆମକୁ ଦାନ କରିଛନ୍ତି।
ମାନେ କଣ କଣ ଦଉଛନ୍ତି?
ସେଥିପାଇଁ ଆମେ ତାଙ୍କୁ ଭୋଟ ଦେବା ପାଇଁ ଇଚ୍ଛୁକ।
ଓକେ, ମାନେ ଯିଏ ବିଧାୟକ ହେବେ ବିଜେଡିର ହେବେ, ଆଉ ଯିଏ ସାଂସଦ ହେବେ?
ଆଜ୍ଞା। ସେଇଟା ଆଜ୍ଞା ମୁଁ ଏତେ କହିପାରିବିନି।
ଓକେ। ଏଥର ପୁରୀରୁ କିଏ ଜିତିବ ବୋଲି ଭାବୁଛନ୍ତି ଆପଣ, ବିଜେଡି ନା ବିଜେପି?
ଆଜ୍ଞା, ବିଜେଡ଼ି ଜିତିବ।
ବିଜେଡି ଜିତିବ ପୁରୀରୁ?
ପୁରୀରୁ ବିଜେଡ଼ି ଜିତିବ ଆଜ୍ଞା।
ଲୋକସଭା ବିଧାନସଭା ଉଭୟ?
ଉଭୟ ଆଜ୍ଞା, ଯାହା ହେଲେ ବି ବିଜେଡ଼ିର ଚେର ଆଜ୍ଞା ବହୁତ ତଳକୁ ଯାଇଛି, ଆଉ ଯେମିତି ହେଲେ ଜିତିବ।
ଆରଥର କିନ୍ତୁ ଯିଏ ଠିଆ ହେଇଥିଲେ ବିଜେପିରୁ ସେ ଟିକେ ଟିକେରେ ହାରି ଯାଇଥିଲେ, ଏଥର କୁହାଯାଉଛି ତାଙ୍କ ପଲ୍ଲା ଭାରି ଅଛି।
ଯାହା ହେଲେ ବି ବିଜେଡ଼ି ଜିତିବ ଆଜ୍ଞା।
ବିଜେଡି ଜିତିବ ଉଭୟ ସିଟ୍ରେ।
ବିଜେଡ଼ି ଜିତିବ ଆଜ୍ଞା। ହଁ ଆଜ୍ଞା, ମୁଖ୍ୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ।
ହଁ ଆଜ୍ଞା।
ପୁରୀ ଆସି ସମୁଦ୍ର କୂଳକୁ ନ ଆସିଲେ ଲୋକମାନଙ୍କର ମନ ଖୁସି ହୁଏ ନାହିଁ ବୋଲି କୁହାଯାଏ। ଆମେ ସମୁଦ୍ର କୂଳରେ ଅଛୁ, ହଜାର ହଜାର ଲୋକ ଏଇ ସ୍ଥାନରେ ଅଛନ୍ତି। ଜଗନ୍ନାଥଙ୍କ ଦର୍ଶନ ସରିଲା, ସମୁଦ୍ର କୂଳକୁ ପଳେଇ ଆସିଲେ, ଏଇ ସ୍ଥାନରେ ମଜା ନେବେ ଆଉ ତାପରେ ଘରକୁ ଫେରିବେ। ଓଡ଼ିଶାରେ ଆପଣ ଭୋଟ ଦିଅନ୍ତି?
ଭୋଟ ଦିଅ ଓଡ଼ିଶା।
କାହାକୁ ଭୋଟ ଦିଅନ୍ତି?
ଆମେ ଯେଉଁ ହାତକୁ ଦେଉ।
କଂଗ୍ରେସ ଲୋକ ଆପଣ?
କଂଗ୍ରେସ।
ଭାଇ କଂଗ୍ରେସ ଲୋକ। ଓକେ, ହାତକୁ ଦିଅନ୍ତି ଆପଣ?
ଆଜ୍ଞା।
ଏଥର ବି ପୁରୀରେ ହାତକୁ ଦେବେ?
ହାତକୁ ଆମେ ପ୍ରଥମରୁ ଦେଉଛୁ, ଦେବୁ।
ଆଉ ହାତ ଏତେ ହାରୁଛି କଣ ପାଇଁ?
ଯାହାର କ'ଣ ଥିବ ହାରୁଛି ଆଉ।
ଆପଣଙ୍କର ହାତ ପ୍ରତି ଏତେ ବିଶ୍ୱାସ କଣ ପାଇଁ?
ସେ ଆମ ପାଇଁ ବହୁତ ଭଲ କରିଛି।
ବହୁତ ବହୁତ ଭଲ କରିଛନ୍ତି।
ଭଲ କରିଛି।
ଆଗକୁ ହାତ ଉଠିବ ବୋଲି ଆପଣ ଭାବୁଛନ୍ତି?
ଚେଷ୍ଟା ଚାଲିଛି।
ଆପଣ କଂଗ୍ରେସିଆ ଲୋକ?
ପୁରା ପିଟା କଂଗ୍ରେସ।
କେତେବେଳେ କଂଗ୍ରେସ ଲୋକଙ୍କୁ କହିଛନ୍ତି ଯେ ଟିକେ ଭଲରେ କାମ କରନ୍ତୁ, ଆପଣଙ୍କ ଉପରେ ବିଶ୍ୱାସ ଅଛି ବୋଲି?
ହଁ, କୁହାହେଇଛି। ଆମର ତ ଆସିନି ଶାସନ ବର୍ତ୍ତମାନ ନାହିଁ।
ଓକେ, ଶାସନ କିନ୍ତୁ ଭବିଷ୍ୟତରେ ଆସିବ।
ଶାସନ ଆସିଲେ କରିବୁ ଆମେ ଭଲ କାମ। ନିଶ୍ଚିନ୍ତ।
ମାଉସୀ, ଆପଣ କୋଉ ସ୍ଥାନର, କୋଉଠୁ ଆସିଛନ୍ତି?
ଓ। ଆମର ଆଠଗଡ଼।
ଆପଣ ବ୍ୟାଗ କିଏ ଦେଇଛନ୍ତି? ସରକାର ଦେଇଛନ୍ତି?
ନବୀନ ଦେଇଛି।
ନବୀନ ପଟ୍ଟନାୟକ ଦେଇଛନ୍ତି ଏ ବ୍ୟାଗ?
ହଁ।
କେବେ ପାଇଲେ ଏ ବ୍ୟାଗ?
ମାସଟେ ହେଇଗଲାଣି।
ଏ ବ୍ୟାଗ ବୋଧେ ବଢିଆ ଲାଗୁଛି। ଆପଣ କାହାକୁ ଭୋଟ ଦିଅନ୍ତି?
ନବୀନଙ୍କୁ।
ନବୀନ ସରକାରଙ୍କୁ। ଏଥର ବି ନବୀନ ସରକାରଙ୍କୁ ଭୋଟ ଦେବେ? ଆଉ କଣ କଣ ଦିଅନ୍ତି?
ଆମେ ଚାଉଳ ଦଉଛି, ଖାଇବାକୁ ଦଉଛି, ସମିତିକି ଦଉଛି, ଆଉ କାହାକୁ ଦେବୁ ଆମେ?
ଭାଇ, ଆପଣ ଓଡିଆ ତ?
ଆଜ୍ଞା।
କୋଉ ସ୍ଥାନର ଆପଣ?
ଆମ ଘର ଏଇ ପୁରୀ।
ପୁରୀ।
ଆଜ୍ଞା।
ଆପଣ ଭୋଟ ଦିଅନ୍ତି କି ନାହିଁ?
ଭୋଟ ଦିଅନ୍ତୁ।
ଦିଅନ୍ତି।
ଦେଉ।
ମୁଖ୍ୟମନ୍ତ୍ରୀ କିଏ ହେବେ ଏଥର?
ସେମିତି କ'ଣ ଆଜ୍ଞା କହିପାରିବୁ?
ତଥାପି ଆପଣ କୋଉ ଦଳକୁ ଭୋଟ ଦିଅନ୍ତି ଭାଇ?
ସେମିତି କିଛି ଆଜ୍ଞା କହିପାରିବୁନୁ, କାହାକୁ ଦବୁ ନ ଦବୁ।
ମାନେ କିଏ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତି ନା ଦଳ ଦେଖିକି ନା ପଇସା ନେଇକି ନା କେମିତି ଭୋଟ ଦିଅନ୍ତି?
ନା, ପଇସା ନେଇକି ଭୋଟ ଦେଲେ ଲାଭ କ'ଣ ହବ?
ପଇସା ନେଇ ଭୋଟ ଦେବା କଥା ନୁହଁ।
କିଛି ଲାଭ ନାହିଁ।
ଆପଣ ଟିକେ କହୁନାହାନ୍ତି ଆମ କ୍ୟାମେରା ସାମ୍ନାରେ, ଯୋଉମାନେ ପଇସା ନେଇକିରି ଭୋଟ ଦଉଛନ୍ତି ସେମାନେ ସେମିତି ଭୋଟ ଦିଅନ୍ତୁନି ବୋଲି କହିଦିଅନ୍ତୁ।
ଯେଉଁମାନେ, ମୋର ଅନୁରୋଧ, ଯେଉଁ ଭାଇମାନେ ପଇସା ନେଇକିରି ମଦ ଖାଇକିରି ଦେଉଛନ୍ତି ଭୋଟ ଯେଉଁ ଦଳକୁ, ସେମିତି କରନ୍ତୁ ନାହିଁ।
ଓକେ, ମୁଢି ଲୋକମାନଙ୍କୁ ଦଉଛନ୍ତି କିନ୍ତୁ ସ୍ୱାଭିମାନ ରହିଛି ଏବଂ ଭାଇ କହୁଛନ୍ତି ଯେ ପଇସା ନେଇ ଭୋଟ ଦିଅନ୍ତୁ ନାହିଁ। ଭାଇ, ଆପଣ ଭଲ ବ୍ୟବସାୟ କରନ୍ତୁ, ଏ ପ୍ରକାର ଆଶା କରିବୁ ଆମେ। ଜନତା ସବୁ ଜାଣନ୍ତି କାର୍ଯ୍ୟକ୍ରମରେ ଆମେ ଜନତାଙ୍କର ପ୍ରତିକ୍ରିୟା ନେଉଥିଲେ, କିନ୍ତୁ ଯିଏ ପୁରୀରେ ରୁହନ୍ତି ଏବଂ ପୁରୀ ଲୋକଙ୍କର କଥା ଟିଭି ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାନ୍ତି, ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଅଛନ୍ତି। ପୁରୀର ମୁଡ୍ ଏବଂ ପୁରୀର ହାଲଚାଲ ତାଙ୍କଠାରୁ ଜାଣିବି। ସୀମାଞ୍ଚଳ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ରାଜନୈତିକ ସ୍ଥିତି ଏବେ ପୁରୀରେ କେମିତି ରହିଛି?
ତ ଦେଖନ୍ତୁ ମାନସ, ଯେତେବେଳେ ମେଣ୍ଟର ଚର୍ଚ୍ଚା ଜୋର ଧରିଥିଲା ସେହି ସମୟରେ ଏତେଟା ରାଜନୈତିକ ଯେଉଁ ବାତାବରଣଟା ନଥିଲା, କିନ୍ତୁ ଯେତେବେଳେ ମେଣ୍ଟ ଚର୍ଚ୍ଚା ଯେତେବେଳେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ତା ପରଠୁ ତ ଗତ କିଛି ଦିନ ଧରିକି ତ ରାଜନୀତିର ଉଷ୍ମତା ବଢ଼ିବାରେ ଲାଗିଛି ଏବେ।
ଲୋକମାନଙ୍କର ମୁଡ୍ କ'ଣ ଅଛି କି ଲୋକମାନେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଯେ ମେଣ୍ଟର କଥା ହେଲେ ବି ଗୋଟେ ଅଘୋଷିତ ମେଣ୍ଟର କଥା ବି ଚର୍ଚ୍ଚା ହଉଛି?
ତ ମାନସ, ଦେଖନ୍ତୁ, କାହିଁକିନା ସବୁବେଳେ ଗୋଟାଏ ଚର୍ଚ୍ଚା ଜୋର ଧରିଥାଏ ଯେ କେନ୍ଦ୍ରରେ ମୋଦି ସରକାର କଥା କୁହାଯାଇପାରେ, ରାଜ୍ୟରେ ତ ନବୀନ ସରକାର କଥା କୁହାଯାଉ। ବିଜୁ ଜନତା ଦଳ କଥା କେହି କହନ୍ତିନି, ନବୀନ ସରକାରର କଥା କହନ୍ତି ସବୁବେଳେ ଏଇଠି। ଏବଂ ଇଏ କେନ୍ଦ୍ରକୁ ମୋଦିକୁ ସମସ୍ତେ ପସନ୍ଦ କରନ୍ତି ଏବଂ ରାଜ୍ୟରେ ନବୀନକୁ ପସନ୍ଦ କରନ୍ତି।
ଭରସା, ଭୋଟ ଆଉ ଭାବନା, ଏ ତିନିଟି ଶବ୍ଦ ଲୋକମାନଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରେ। ତା ସହିତ ଜନତା ତାଙ୍କର ମତ ରଖନ୍ତି। ନିର୍ବାଚନ ଆଉ ବହୁତ କମ ଦିନ ରହିଲା। ଶ୍ରୀମନ୍ଦିରରୁ ଏବଂ ଜଗନ୍ନାଥ ପୁରୀରୁ ଆମେ ଆମର ବାଟ ଆରମ୍ଭ କରିଛୁ, ଜନତାଙ୍କ ମନର କଥା ଜାଣିବା ପାଇଁ ଚେଷ୍ଟା କରିଛୁ ଏବଂ ପୁରୀର ଲୋକମାନେ ନିର୍ବାଚନକୁ ନେଇ କ'ଣ ଭାବନ୍ତି, 2024 ନିର୍ବାଚନ ତାଙ୍କ ପାଇଁ କ'ଣ ଅଟେ, ସେ ବିଷୟରେ ସେମାନେ କ'ଣ ଚିନ୍ତା କରନ୍ତି, ତା ଆମେ ଜାଣିବା ପାଇଁ ଚେଷ୍ଟା କରିଛୁ। ବାଟ ମଙ୍ଗଳାଙ୍କର ପାଖରେ ଅଛୁ, ମାଙ୍କ ଆଶୀର୍ବାଦ ନେଇ ଆମେ ଏଇ ସ୍ଥାନରୁ ଫେରୁଛୁ ଏବଂ ଆଶା କରୁଛୁ 2024 ନିର୍ବାଚନ ପୁରୀବାସୀଙ୍କ ପାଇଁ ସୁଖପ୍ରଦ ରହିବ ଏବଂ ପୁରୀବାସୀ ଭାବି ଚିନ୍ତି ତାଙ୍କର ନେତାଙ୍କୁ ଚୟନ କରିବେ ଏବଂ 2024 ନିର୍ବାଚନକୁ ସୁରୁଖୁରୁରେ ଶାନ୍ତି ସମ୍ପନ୍ନ ଭାବରେ ଆଗକୁ ବଢ଼େଇ ନେବେ। ଏମିତି ଅନେକ ସ୍ଥାନକୁ ଆମେ ଯିବୁ ଏବଂ ଲୋକମାନଙ୍କର ମୁଡ୍ ପରଖିବା ପାଇଁ ଚେଷ୍ଟା କରିବୁ। ଆମର ଏଇ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଜନତା ସବୁ ଜାଣନ୍ତି।